ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଶୁଣିଛି କି ରୁଦ୍ରକୁ କିଏ ଗୁଳି ମାରିକିରି ମାରି ଦେଇଛି ବୋଲି, ସେଇ ସମୟରେ ଜ୍ୟୋତି ଘର ଲୋକ ସମସ୍ତଙ୍କୁ ଏକଜୁଟ କରିକିରି କାନ୍ଦି କୁନ୍ଦି ସମସ୍ତେ ଦୌଡ଼ିକିରି ଯାଉଛନ୍ତି ପୋଲିସ ଷ୍ଟେସନ। କାହିଁକିନା ରୁଦ୍ର ସେଠିକି ରୁଦ୍ରକୁ କିଏ ଫାୟାର କରିଛି, ରୁଦ୍ର ସେଠି ମରିକିରି ପଡିଛି। ଏହା ଶୁଣିକିରି ଘର ଲୋକ ଛାନିଆ ହେଇ ସବୁ ପୋଲିସ ଷ୍ଟେସନ ଯାଉଛନ୍ତି। ଆଉ ସେଠି ଯାଇକି ଦେଖୁଛନ୍ତି ଗୋଟେ ଧଳା କପଡା ଉପରେ ପଡିଛି ସମସ୍ତଙ୍କର ମୃତଦେହ। ଆଉ ସେଇ ସମୟରେ ଜ୍ୟୋତି ଜାଣିପାରୁନି କି ତା ଭିତରେ ରୁଦ୍ର ଅଛି ବୋଲି। ତାପରେ ଦେଖୁଛି କି ରୁଦ୍ର ଯୋଉ ଡ୍ରେସ ପିନ୍ଧି ଆସିଥିଲା, ସେଇ ଡ୍ରେସ ଭଳିଆ ଜଣେ କିଏ ପଡିଛି। ଆଉ ଜ୍ୟୋତି ଏଠି ବହୁତ ଜୋର କାନ୍ଦିକିରି କହିବାକୁ ଲାଗୁଛି, ଦେଖ ରୁଦ୍ର ବାବୁ, ପ୍ଲିଜ ତମେ ଉଠି ଯାଅ, ତମେ ଏମିତି ମତେ ଛାଡିକିରି ଯାଇପାରିବନି। ହଠାତ୍ କିନି ସେଇଠି ଜଣେ ଦୁଇ ଜଣ ଲେଡି କନେଷ୍ଟବଳ କହୁଛନ୍ତି କି ଦେଖ, ଏ ଯିଏ ଜ୍ୟୋତି ପୁରା ମତଲବ ହତଭାଗିନୀ, ପ୍ରଥମେ ସେ ଜୀବନକୁ ମାରିଦେଲା, ତାପରେ ଦେଖୁନ ସେକେଣ୍ଡ ବାହା ହଉ ହଉ ସାଙ୍ଗେ ସାଙ୍ଗେ ତା ରୁଦ୍ରକୁ ବି ମାରିଦେଲା। ତାପରେ ଜ୍ୟୋତି ସେଠି କାନ୍ଦିକିରି କହୁଛି, ଦେଖ ରୁଦ୍ର ବାବୁ, ପ୍ଲିଜ ତମେ ଘର ଚାଲ, ମୁଁ ତମକୁ ନବାକୁ ଆସିଛି, ପ୍ଲିଜ ଚାଲିଯାଅ। ଦେଖ ନା, ମତେ ଫରକ ପଡୁଛି, ତମେ ନ ରହିଲେ ମତେ ବହୁତ କଷ୍ଟ ହଉଛି, ପ୍ଲିଜ ତମେ ଏଠୁ ଚାଲ, ମୋ ସହିତ ଚାଲ। ବଟ ସେ ଜାଗାରେ ଘର ଲୋକ ସମସ୍ତେ କାନ୍ଦୁଛନ୍ତି, ବଟ ରୁଦ୍ରର ଚେହେରା କେହି ଦେଖି ପାରୁନାହାନ୍ତି। ରୁଦ୍ର ଆସି ହାତ ପକେଇଦବ ଆଉ ରୁଦ୍ରକୁ ଦେଖି ଜ୍ୟୋତି ପୁରା କାନ୍ଦିକିରି ଇମୋସନାଲି ରୁଦ୍ରକୁ ହଗ୍ କରିବ। ତ ସାଙ୍ଗମାନେ, ଆଗକୁ କଣ ଘଟିବ ଫୁଲ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲ ସବସ୍କ୍ରାଇବ କର। ବହୁତ ଜଲ୍ଦି ଆର ନେକ୍ସଟ ପାର୍ଟ ଆଣିବି। ଧନ୍ୟବାଦ ଦର୍ଶକ ବନ୍ଧୁ, ନେକ୍ସଟ ପାର୍ଟକୁ ଦେଖା ହବ।